କାଲି ରାତି 11ଟାରେ ଶ୍ରୀମନ୍ଦିର ବ୍ୟାରିଗେଟ୍ ପାଖରେ ପହଞ୍ଚିଲି। ପହଞ୍ଚିକି ଭିତରକୁ ଗଲି ଠାକୁରଙ୍କୁ ଦର୍ଶନ କରିବାକୁ, ଦର୍ଶନ କରିପାରିଲିନି। ଖାଲି ଜଗନ୍ନାଥଙ୍କର ଗୋଟେ ଆଖି ଦେଖିଲି, ବଳଭଦ୍ର ସୁଭଦ୍ରାଙ୍କୁ ଆଦୌ ଦେଖିପାରିଲିନି। ଏତେ ବାଟରେ ଆସିଛି, ଏତେ ବାଟରୁ ଯେହେତୁ ପ୍ରଭୁଙ୍କୁ ଦେଖି ନ ପାରିଲି, ମୋତେ ବହୁତ କଷ୍ଟ ଲାଗିଲା। କ'ଣ କରିବି, ଯାଇକି ୱେଟ୍ରେ ରହିଲି। ଯାଇକି ବ୍ୟାରିଗେଟ୍ ଆରମ୍ଭରେ ରାତି 2ଟାରୁ ବସିଛି, 5ଟା ବେଳେ, 4ଟା ବେଳେ ଖୋଲିଲା ଆଉ 5ଟା ବେଳେ ସେ ଛାଡ଼ିଲେ। କିନ୍ତୁ ଠାକୁରଙ୍କୁ ଦର୍ଶନ କଲି ମୁଁ ଯାଇକି 6:30, 6:45ରେ। କିନ୍ତୁ ଏତେ ସୁନ୍ଦର ଦର୍ଶନ କଲି ମୁଁ ପୁରା ମାନେ ସାହାଣ ମେଲାରେ ଠାକୁରଙ୍କ ପାଖକୁ ଯାଇକି ଠାକୁରଙ୍କୁ ଯେତେବେଳେ ଦେଖିଲି, ମୋ ମନ ବହୁତ ଖୁସି ହେଇଗଲା। ମୁଁ କହିଲି, ଯାହା ହଉ ପ୍ରଭୁ। ମୁଁ କିନ୍ତୁ ରାତି ସାରା ଠାକୁରଙ୍କୁ କହୁଥିଲି, ପ୍ରଭୁ ମୋତେ ଏବେ ଦେଖା ନଦେଲେ ନାହିଁ, କିନ୍ତୁ ମୋତେ ଭଲସେ ମୁଁ ଦେଖିକି ଯେତେବେଳେ ଯିବି, ମୋତେ ଆପଣ ଭଲସେ ଦେଖା କରିବେ, ମୁଁ ଭଲସେ ଆପଣଙ୍କୁ ଦେଖିକି ଯିବି। ପ୍ରଭୁ ଏତେ ସୁନ୍ଦର ଦର୍ଶନ ମୋତେ ଦେଲେ, ମୋ ମନ ବହୁତ ଖୁସି ହେଇଗଲା। ଜଗନ୍ନାଥଙ୍କ ଅନୁଭୂତି ତ କହିଲେ ସରିବନି।
ଜଗନ୍ନାଥ ଧାମ।